ତ ସାଙ୍ଗମାନେ ଦେଖୁନ୍, ସକାଳୁ ସକାଳୁ ବର୍ତ୍ତମାନ ଇଟଲି କରବାର୍ ଲାଗି ପଳେଇ ଆସିଲାନ ଇଟଲି। ଆମେ ମାନେ ସମସ୍ତେ ଶୋଇଛନ୍, ତ ଜଲ୍ଦି କରି ଆସିବନି। ଏଇଟା ବସିଛେ ନାଇଁ ବନାବାର୍ ତାଲି। ତ ମିନି ସ୍କୁଲ ଯିବା, ଜଲ୍ଦି ବନାଲେ। ଆଜି ଶନିବାର, ଜଲ୍ଦି ଖାଇକିନା ଯିବା, ସେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ବନେଇଦେଲି। ଇଆଡ଼େ ଚାଉଳ ବସିଛେ ଆଉ ତରକାରୀ ଟିକେ ବନେଇଦେମି। ଦୁଇଟା ଶୋଇଛନ୍ ଦେଖୁନ୍। ସକାଳ ବି ପାଇ ଆସିଲାନ, ବର୍ତ୍ତମାନ ଟିକେ ଟିକେ ଅନ୍ଧାର ରଖିଛେ ତାଲି। ତ ସାଙ୍ଗମାନେ ଦେଖୁନ୍, ଅଧା ଇଟଲି କରିସାରିଲିନ। କାଁ ହବ ଯେ ଆଜି ସକାଳ ପଢ଼ାପଢ଼ି ଯାବ ନା। ବାବା ଯାଇଛନ୍, ଯା କୋଲଗେଟ୍ ମାଖବ।
6:30 କେ ହେବା।
ହାଁ, ହେନ୍ତା କେଁ? ଯା ସେ।
ଟିକେ ତ ବେଶୀ କରୁଛୁ।
7 ବଜେ ଆଇବା ବୋଲଛେ।
7 ସେନକେ ପହଞ୍ଚିବା।
ହଁ, ଯ।
ଟାଇମ୍ କରି ଦେଇଛୁ, 7 ବେଲେ ସେନକେ ପହଞ୍ଚିବା।
ଏଇ ହସ୍ତିକା, ଏଇ ଅଂଶିକା ସେ ଲିସାର ପୁତଲି ଥିଲା, ବେଗ ଗୁଟେ ଧରିଛେ, ବାବୁ ବୋଲଛେ, ଆର୍ ଯେନ୍ ହିସାବେ ଚୌକିରେ ବସିଛେ ଯେ ଆର୍ ଫଟୋ ଉଠାସି ବୋଲଛେ। ବାବୁ ଧରିଛେ ଦେ। ବାବୁକେ ପରେ ଧରିଛେ, ବାବୁ ଅଛେ, ବେଗ ଅଛେ ବୋଲଛେ। ଏ ବାବୁକେ ମାମା ଦେଲୁ ନା ପରେ। ହଏ। ତାର ଝିଅ ନେଇ ଆସିଥିଲେ ସକାଳେ ଯେ ଅଟକ ତମକେ ମାମା ଇଟଲି କରିଥିଲି ନବ ଭାଇ ଯେ ଏକ୍ସନରେ ହାତ କେନ୍ତା ହଲେଇ ଦଉଛେ, ଟୁଣକେ ଟିକେ ଦେଖେଇ ଦଉଛେ ଖାଇଲା ଭଳିଆ, ଅଟକ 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 ବୋଲଛେ, ଟୁଣକେ ଟିକେ ଦେଖେଇ ଦଉଛେ ଖାଇଲା ଭଳିଆ, ଅଟକ ଅଟକ ବୋଲଛି। ହଁ, ଆର୍ ଗାଧି ଗଲା ବେଲେ କାଁ ହଉଛେ, ବାଲ୍ଟିନ୍ କେ ଟିକେ ଦେଖେଇଦେଲା, ସେ କପଡ଼ା ବାଲ୍ଟିନ୍ କି ଆର୍ ବନ୍ଦ ସାଇଡ୍ ହାତ କେ ଦେଖେଇଦେଲା, ଇଟା ହେନକେ ବଏଲା, ତାର ମାନେ ଗାଧି। ଆଁ ସେ ତାର ଭାଷୀର ସେ ଯେନ୍ଟା କହିଥିବା, ତୁ ଯଦି ଅଲଗା ବୁଝିଲୁ ଆର୍ ଏନ୍ତା ବୋଲୁଛେ ବୋଲବୁ ନି କେଁ? ତ ଜାନବା ସେ ତ ସେନ୍ତା ନି କହବାର କା ନାଇଁ ବୋଲବା ସେଟା, ତାର ମାନେ ସେଟା ନି କହି ଅଲଗାଟା କାଣା କହିଛି। ଆଉ ହିସାବଟା କହବା ଆ ବୋଲଛେ ଆଁ ପୁରା ଏକ୍ସନ ଏକ୍ସନ ତା କଟା ଜାନି ପାରନ। ଏଇ ଛୁଆ କଥା କହି କାଁ ହେଲା କଥା କହି କାଁ ହେଲା କଥା ଆଉ ସେ ତାକୁ ଆକ୍ସନ କରବା ମାନେ ଆମେ ତାକୁ ଆକ୍ସନ କରୁଛୁ, ସେ ଆକ୍ସନ କରୁଛି। କିଛି ନାଇଁ, ଚାଲୁ 9:30 ବଜେ ଯାଏସନ୍। ଏଟା ଆଗରୁ ପଳଉଥିଲା 8, 8:30 ନୁ, ସେ ବାକି ଟୁକେଲ ମାନଙ୍କର ସାଙ୍ଗେ ଯାଉଥିଲା କି ଯାରଟା 8, 8:30 ରୁ ଅଛେ ସେମାନଙ୍କର ସାଙ୍ଗେ ଯାଏ। ଆର୍ ଘଣ୍ଟେ ଦେଢ଼ ଘଣ୍ଟା ଅଟକେ। କ୍ଲାସ ଥିଲା ଗଲୁ ବେଲେ ବୋରିଂ ନି ଲାଗେ। କାଁ କରବୁ ଏକଲା।
ବୋତଲ ନେବ ତ ହେ ସାଇଡ୍ କେ ଛିନି ଯିବ, ପିଇବା ଲାଗି ହେଲେ ଆନବ। ହଏ।
ସେ କହିଥିଲ ତମେ ତାଙ୍କର ନାଁ କେନ୍ ଯେ ସେ କେନ୍।
ହଁ। ଆର୍ କଣ? ତୁଇ ଯଦି ଗୋଟେ ଏମ୍ ରଖିକି ପାଠ ପଢିଲୁ ନି, ଆରୁ ଯଦି ବିଶ୍ୱାସ ରଖିକି ପଢିଲୁ, ସେଟା କେବେ ଅସଫଳ ନି ହୁଏ। ଆର୍ ସେ ନା ଟିକେ ପଢି ଟିକେ ପଢନା ଆମେ ସେଟା। ପଢା ସରିଲା, ବିହା ହେବେ, ଚାକିରି କରୁଛନ୍। ଆଉ ନାଇଁ ନାଇଁ ଖୁଲବୁ, ନାଇଁ ଖୁଲବୁ, ଆଉ କିଛି। ହଁ ତ।
କରଛେ ଆହାଦେ ଇଟାକେ ସନ୍ଧ୍ୟାକେ ବି ବ୍ରଶ କରଛେ। ବନି। ନେ ହାଡ଼େ କାହିଁ ଯାଉଛୁ? ହେନ ବ୍ରଶ କରୁଛୁ ନି? ହଁ, କର। ବ୍ରଶ କରି ସାରିଲେ କାଣା ଖାଇବୁ? ବ୍ରଶ କରି ସାରିଲେ କାଣା ଖାଇବୁ? ହଁ, କାଣା କାଣା ମାମା କରିବୁ? ବାପା ଆଜ୍ଞା, ଚାଲ ମାଗି ମାଗୁ ଯା। ବ୍ରଶ କରି ସାରିନି କହିବୁ। ହଁ, ଦେଖ, ବର୍ଷା ହଉଥିଲା, ସବୁଆଡ଼େ ଉଦା ଉଦା ହେଇଯାଇଛି। ମାମା ଆସିଗଲା ବନି। ଆହାଦେ ଅଂଶିକା ବ୍ରଶ କରି ସାରିଲା ତାହେଲେ।
ଚାଲ ତ, ଚାଲ ଅଙ୍ଗନବାଡ଼ି ଯିମା, ଚାଲ ଫଟୋ ଉଠାବି। କେନ୍ ପାପା ହାତରେ ତୋର ବାପାର ହେ ନିଶା ଟାବଲ ପଡ଼ିଛେ, ବାପା ନା ନ ବଏଲାନ।
କାକାରେ। ବାବୁ ନା ନ ପରେ। ବାବୁ ନା ନ ଏକଲା ଆଇଛ କାର୍ ସାଙ୍ଗେ?
ଲିସାକେ ଦେଖିଲେ ଡାକବ।
ବାବୁ ଭାତ ଖାଉଥିଲେ।
କାହାକେ ଲିସାକେ ଦେଖିଲେ ଡାକବ ବୋଲି। ହଁ।
ପର୍ସା ଶୁଆନି ବସାନି ପୁରା ନାଟ କରିଦଉଛନ୍, ମାଲ ଲାଗୁଛନ୍। ପଢ଼ା ଟିକେ ଲେଖି ଦଉଛେ, ପଲେଇ ଯାଉଛେ। ଏଟା କାଁ ମନେ ରହବା ପାଠ ପଢ଼ା ମନେ ଖାଲି ଉତ୍ପାତ।
କାନ୍ଦବ ବେଲେ ତୁମେ ମଲେ ତ ଯାଇ ନି ପାର କାନ୍ଦବାଟା।
ଶ୍ୱାସ ପଡ଼ିଛନ୍। କେତେ ମାସ ହେଲାନ ପିଲେ ପଡ଼ବାରଟା ଖଟା?
ବହୁତ ମାସ ନେଇ।
ନାଇଁ ରେ, 6 ମାସ ହେଇଛେ, ତାଜା ଦିଶୁଛନ୍ ଶରୀର। ବରଷ ବେଲେ ବିଶ୍ୱାସ ନି କରନ୍।
ମନ ପରେ ତାଜା ଅଛେ। ଶରୀର ପୀଡ଼ା ଖାଲି, ମନ ପୁରା ଷ୍ଟ୍ରଙ୍ଗ। ମଲି ପୁରା କାଞ୍ଚନ।
ତମେ ଦର୍ପଣ ଦେଖି ଏଇଠି କାଣା ଦେଖ। ଦେଖନି ଦୁଇଟା କେନ୍ତା ଲାଗୁଛନ୍, ମାଲ ଲାଗୁଛନ୍ ଖାଲି ତିନିଟା ରହରେ। ହାଇ ଟିକେ କରବ। କର ଦେଖ।
କାନ୍ଦି ପକାଲା ଏନ୍ତା ହାଇ କରବା ଷ୍ଟାଇଲ।
କର, ଟିକେ ଭଲସେ କର।
ହାଇ କରୁଛନ୍ ଚୁଟି ମୂଷା ଏନ୍ତା କଥା ହାଇ କରୁଛନ୍।
ହାଇ କର, ହାଇ କର।
ହାଇ।
କର, କର।
ଏନ୍ତା ହାଇ କରସନ୍।
କର ଗୋ।
ଏକ ନମ୍ବର ପୁରା। ଆଜ ବଢିଆ କଲ।
ଚାଉଳ ଦିଟା ଆଣିଦେବୁ ଜଲ୍ଦି ସାର୍।